ଆଉ ସେ ଜାଣୁନି, ଆଗରୁ ରାମ୍ପିକି ନେଇକି ପଳଉଛି। ଜୟ ଶ୍ରୀରାମ। ତ ବାହାରି ଯିବା ପୁଣି, ଟାଇମ୍ ପାଖାପାଖି ହେଲାଣି 8:30। ଗାଧା ପାଧା ସବୁ ଶୋଇଲା। ମାନେ ଇଆଡ଼େ ଏମିତି ଥଣ୍ଡା ହେଉଛି ଯେମିତିକି ବରଫ ହାତ ଯେମିତି ଦେହରେ ହାତରେ ଲଗେଇଲେ ସେଇଭଳିଆ ଗାଧେଇଲା ବେଳେ ଆମକୁ ଏତେ ଥଣ୍ଡା ଲାଗୁଥିଲା। ଥଣ୍ଡା କହିଲେ କିଛି ଅଲଗା ପ୍ରକାର ଶୀତ ଇଆଡ଼େ ହେଉଛି, ଆଉ ପାଣିଆ ତ ପୁରା ବରଫ ହେଇକି ରହୁଛି। ତ ଚାଲନ୍ତୁ ଆଉ ବର୍ତ୍ତମାନ ବାହାରି ଯିବା, ଟାଇମ୍ ହେଲାଣି 8:30, ଯିବା ବର୍ତ୍ତମାନ। ତାଲଚେର ପରିବେଶ ସବୁ ଦେଖିବାକୁ ମିଳୁଛି। ରୋଡ଼ରେ ଯେମିତି ସବୁ ହେଇକି ସବୁ ପଡ଼ିଛି ଧୂଳି ଧୂଳି ଏକା ହେଇକି ଡଷ୍ଟ। ତାଲଚେର ପରିବେଶ, ଛୋଟ ବ୍ରିଜ୍। ଚାଲନ୍ତୁ ଯିବା ଆଗକୁ ଆହୁରି। ଟାଇମ୍ ପାଖାପାଖି 9:15 ହେଲାଣି, ଏତେବେଳେ ଯାଏ ଶୀତ ଛାଡ଼ିନି। ମାନେ ମୋତେ ଲାଗୁଛି ବୋଧେ ଦାରିଙ୍ଗବାଡ଼ିକି ଏଇ ଏରିଆଟା ବୋଧେ ଶୀତ କାଟିବ, ଆଉ ଛତିଶଗଡ଼ ଦାରିଙ୍ଗବାଡ଼ି କାଟିବ। ଆଉ ପାଣି ବାବାରେ, ପୁରା ବରଫ ଯେମିତି ଲାଗୁଥିଲା ମୋତେ। ତ ହଉ, ଯାହା କିଛି ହବାର ଥିଲା ହେଉଛି। ତ ଚାଲନ୍ତୁ ଯିବାକୁ ଆହୁରି। ଏଇଟା କ'ଣ ଗୋଟେ ପ୍ଲାଣ୍ଟ ବୋଧେ ଏଇଟା, ସବୁ ଟ୍ରକ୍ ମାନେ ଲାଗିଛି। ଆଉ ଏ ଏରିଆଟା ମୋତେ ଲାଗୁଥିଲା ତାଲଚେର। ରାସ୍ତା ଯାହା ଦେଖି ସବୁଆଡ଼େ କଳା, ଯୁଆଡ଼େ ରାସ୍ତା ଦେଖି ସବୁ ଡଷ୍ଟ ଉପରେ। ତାଲଚେର ତ ମୋତେ ଲାଗୁଛି। ଆଉ ହଉ, ଚାଲନ୍ତୁ ଯିବା ଆଗକୁ ଆହୁରି। ଏଇଠି ଦେଖାଯାଉଛି, ଜୁମ୍ କରିକି ଦେଖାଉଛି, ଏଇଟା ହେଉଛି ପଥର ଖଣି। ଖାଲି ପଥର ଯୁଆଡ଼େ ଦେଖିବେ। ଏଇଟା କୋଇଲା ଏମିତି ଆମର ତାଲଚେରରେ ରହୁଛି, ଏଇଟା ହେଉଛି ଏମିତି ପଥର ଖଣି। ଆଖୁ ଗାଡ଼ି ସବୁ ଲାଗିଛି। ସେ ବାବାରେ, କେତେ ଆଖୁ ଗାଡ଼ି, ଖାଲି ଟ୍ରାକ୍ଟର ସବୁ ଲାଗିଛି। ଏ ଯେଉଁ କହୁଥିଲି ପଥର ଖଣି, ପଥର ଖଣିକି ସବୁ ଏଇଠି ଗାଡ଼ି ଲାଗିଛି। ତ ଏଇଠି ସବୁ ଲାଇନ୍ ହେଇକି ଡଷ୍ଟ ଏରିଆ ସବୁ ଏଇଠି। ଛତିଶଗଡ଼ରେ ମାଟିରେ ତା ସହ ଉପରେ ଟାହିଲି, ଆମେ ପଶୁ ପଶୁ ବୋଧେ ତାଙ୍କ ମୁଣ୍ଡ ବାଜିବ ଏଇ ଘରଟାକରେ। ତ ଏମିତି ସବୁ ଏଇଠିକା ଗାଁର ଘର ଏମିତି ସବୁ ରହୁଛି। ଦେଖନ୍ତୁ, ସବୁ ଏମିତି ଘର, ବାଲି ବି ସବୁ ଲୋକ ଏମିତି ସବୁ ବୋହିକି ନେଉଛନ୍ତି। ଆଉ ଚାଳ ଘର, ଆମେ ପଶୁ ପଶୁ ମୁଣ୍ଡ ବାଜିଯିବ ତା ଉପରେ। ଟିକେ ବାଟରେ ଗଲାବେଳେ ଦେଖନ୍ତୁ, ପୁରା ଡାଲାଟା କେମିତି ପଲଟି ପଡ଼ିଛି। ଆଖୁରା ନିଆ ହେଇଥିଲା, ଡାଲାଟା ପୁରା ପଲଟି ପଡ଼ିଛି। ଭାଇ, କ'ଣ କରିବା ଆଉ, ତାଙ୍କ ସିଚୁଏସନ୍ ସେମିତି ଥିବ। ଆଉ ଏସବୁ ଆମ ଗଞ୍ଜି, ଓଦା ଗଞ୍ଜି, ଓଦା ପ୍ୟାଣ୍ଟ। ଆଉ ଏଇଠି ସବୁ ଆମର ଶୁଖା ହେଉଛି, ଏଇଠି ସବୁ ଏମିତି ସାଇକେଲରେ। ତ ଏଇଠି ଆଜି ଯାହା ହଉ ଚଲେଇବାକୁ ପାଖାପାଖି 15-17 କିଲୋମିଟର ପଳେଇ ଆଇଲୁଣି। ସେମିତି କିଛି ରାସ୍ତା କିଛି ଖରାପ ନାହିଁ, ଭଲ ରାସ୍ତାରେ ଏମିତି ଚାଲିଛୁ। ଚାଲନ୍ତୁ ଯିବା ଦେଖିବା ଆଗକୁ ଭଲ ରାସ୍ତା ଅଛି, ଖରାପ ରାସ୍ତା ଅଛି। ଭାଇ, ଇଆଡ଼େ ପୁରା ପତାକାରେ ଜୟ ଶ୍ରୀରାମ। ତ ଇଆଡ଼େ ପୁରା ଜୟ ଶ୍ରୀରାମଙ୍କ ପତାକାରେ ପୁରା ଛତିଶଗଡ଼ ଆଡ଼େ ଇଆଡ଼େ ପୁରା ଜଳେଇ ପକାଉଛନ୍ତି ପୁରା ପତାକାରେ ମାରିକି। ଦେଖନ୍ତୁ, ଉପର ସାଇଡ୍ ପୁରା ଆଗକୁ ଆହୁରି ଏମିତି ଚାଲିଛି, ପତାକା ଅଛି। ଛତିଶଗଡ଼ର ଏସବୁ ତାଙ୍କର ନାଚ ଗୀତ ଆମେ ବାଟରେ ଆସିଲା ବେଳେ ଦେଖାହେଲେ। ତ ବର୍ତ୍ତମାନ ଦେଖିବା ଟିକେ, ଏମାନେ ଟିକେ ନାଚ ଗୀତ ଆଉ ତାଙ୍କର କରିବେ ନୃତ୍ୟ କାରୁକାର୍ଯ୍ୟ। ତ ଚାଲନ୍ତୁ ଟିକେ ଦେଖିବା। ଛତିଶଗଡ଼ର ଏଇ ଜିନିଷଟା ତାଙ୍କର ଫେମସ୍, ଆମର ଯେମିତି ସଂକୀର୍ତ୍ତନ ଏକା ଫେମସ୍ ରହେ, ତ ଏଇଟା ହିଁ ତାଙ୍କ ଏଇ ଏରିଆରେ ଫେମସ୍ ରହୁଛି। ତ ବର୍ତ୍ତମାନ ଟିକେ ଦେଖିବା ତାଙ୍କ ସହ, ଚାଲନ୍ତୁ ଦେଖିବା ଆଉ କେମିତି ତାଙ୍କ ନୃତ୍ୟ କାର୍ଯ୍ୟ ରହୁଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ। ରୋଡ଼ଟା ଦେଖନ୍ତୁ କୋଉ ଭଳିଆ କେମିତିଆ ରୋଡ଼ଟା ଦେଖିବାକୁ, କେତେକେ ସୁଖ ଅଛି, କେତିକି ଦୁଃଖ ଅଛି ପୁରା।
ଭି ତ ଏମିତି ଯିବା, ଭିକୁ ଭିତରକୁ ଯିବା, ପୁଣି ଏମିତି ପୁଣି ଭିର ଉପରକୁ ଆସିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସୁଖ ପଳେଇ ଆସିଲା, ତାପରେ କିଛି ସମୟ ପରେ ଦୁଃଖଟା ଆରମ୍ଭ ହବ। ତ ଚାଲ ଯିବା ଆହୁରି ଆଗକୁ। ଆଉ ତ ଏଇ ତ ଚିରା ଫଟା ରାସ୍ତା, ଆଉ ଚିରା ଫଟା ରାସ୍ତା ସବୁ ଏଠି ଆଗରେ ଆହୁରି ଚିରା ଫଟା ରାସ୍ତା ସବୁ ଏମିତି ସବୁ ଅଛି। ଏଇ ରାସ୍ତାର ଏଟା ଘଟି ଟାଇପ୍ର ରାସ୍ତା ଜଣା ପଡୁଛି, ଆଗରେ ଗୋଟେ ଟର୍ଣ୍ଣିଂ ଜଷ୍ଟ ଅଛି। ତ ଏମିତି କିଛି ଯାହା ହଉଛି ହାଉଲେ ବାବାରେ, ଷ୍ଟିଚ୍ ପକା ରାସ୍ତା ସବୁ ଦେଖୁଛନ୍ତି। ତ ଯାହା ହଉ, ବହୁତ ବାଟ ଗଡ଼ାଙ୍ଗି ରାସ୍ତା ଇଏ ଅଛି। ଆଉ ଏସବୁ ଭିତରେ ଏଇଠି ପୁରା ଖାଲ, ପୁରା କୂଅ ତ ଏଇଠି, ଆଉ ଗଡ଼ିଯିବ ମାନେ ଗଡ଼ିଯିବ ଭିତରେ ପୁରା ଏରିଆ। ଆଉ ଏଇଠି ଦେଖୁଛନ୍ତି ଭିତରେ ଏଇଠି ରୋଡ, ଆଉ ତା ତଳେ ଏଇଠି ସବୁ ଗଛ ହବ, ପୁରା ଖାଲ ବାରେ। ଆଉ ଏଇଠି ଆଉ ସେ ଆଗେ ରଫତାର ହେଇକି ପଳେଇଲାଣି, ମୋର ପଛ ରାସ୍ତାରେ ମୁଁ କଭର କରି କରି ଯାଉଛି। ଆଉ ହଉ ଚାଲନ୍ତୁ, ଆଉ କିଛି ଆଗକୁ ଆଉ କିଛି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ରାସ୍ତାଟା ବି ଭଲ ଅଛି, କିଛି ଖରାପ ନାହିଁ। ସେଇ ରୋଡ଼ ଜଷ୍ଟ 100 ମିଟର ଆସିଲା ପରେ ରୋଡ଼ ବହୁତ ବଢ଼ିଆ ଅଛି। ଟର୍ଣ୍ଣିଂ ଏଇଠି ଗୋଟେ। ତା ବ୍ୟାଗ୍ ପଡ଼ିଯାଉଛି, ଜାଣୁନି, ଆଗରୁ ରାମ୍ପିକି ନେଇକି ପଳଉଛି। ଯଦି ମୁଁ ପଛରେ ନ ଯାଇଥାନ୍ତି ତ ସେ କୁଆଡ଼େ କୁଆଡ଼େ ପଳାନ୍ତାଣି, କିଛି ଜାଣିପାରୁନି। ସେ ବ୍ୟାଗ୍ ଦୁଇଥର ଖଣ୍ଡେ ଏମିତି ହେଇଗଲାଣି, ପଇଲାଣି ତାର। ତ ତାକୁ କ'ଣ ଆଉ କହିବା, ବନ୍ଧାଟା ବହୁତ ଷ୍ଟ୍ରଙ୍ଗ ରହୁଛି, ସେଥିପାଇଁ ପଡ଼ିଯାଉଛି। ଆଉ ଏଇଟା ଛୋଟଟା ହେଇଯାଉଛି, ସେଥିପାଇଁ ପଡ଼ିଯାଉଛି। ମୋର ଲମ୍ବା ରହୁଛି, କିଛି ଏମିତି ହଉନି। ଆଉ ଦିନ ହେଇଛି, କିଛି ଅସୁବିଧା ନାହିଁ। ରାତି ହେଇଥିଲେ କ'ଣ କରିଥାନ୍ତା? ତାହେଲେ ଯଦି ଏକା ଯାଇଥାନ୍ତୁ କି ଆମେ ଦୁଇ ଜଣ ଯାଇଥାନ୍ତେ, ଏଇ ଯେଉଁ ଘଟିରେ ଆସିଥିଲେ, ଯଦି ପଡ଼ିଥାନ୍ତା ହେଲେ ବ୍ୟାଗ୍ କ'ଣ କରିଥାନ୍ତେ? ସେଇଠି ରୋଡ଼ ଏମିତିଆ ବି ଧକର ଚକର ଯେ ଖସିବାକୁ କ'ଣ କରିବା। ହଉ, ଯାହା ହଉ, ଠିକ୍ ଠାକ୍, କିଛି ବି ଅସୁବିଧା ହେଇନି। ବ୍ୟାଗ୍ ପଡ଼ିଲା, ମୁଁ ବି ପଛରେ ଯାଉଥିଲି, ଜାଣିଦେଲି। ତ ଯିବା। ଆଉ ଏମିତି ଭୁଲ ଯାହା ହଉ ଆଗକୁ କି ନ ହଉ, ଭଲରେ ବାନ୍ଧେ। ରାତି ହେଇଥିଲେ ସେ ଯେଉଁ ଘଟି ରାସ୍ତାରେ ଥିଲେ କ'ଣ ତା ଅବସ୍ଥା ହେଇଥାନ୍ତା, କ'ଣ ଆଉ କହିବି। ଭଲରେ ଯାଅ, କେମିତି ନ ହଉ। ମୁଁ ଜାଣି ଜାଣି ପଛରେ ଯାଉଛି। ବାଟରେ ଆସିଲା ବସିକି ଦେଖିଲୁ ଏଇଠୁ, ମାନେ ଏଇଠି ଜଣା ପଡ଼ୁଛି ଗାଡ଼ି ଆକ୍ସିଡେଣ୍ଟ ହେଇଲେ, ଏଇଠି ସବୁ କାଚ ଫାଚ ପଡ଼ିଛି। ସେଇ ଗଛଟା ହେଇଛି, ସିଭିୟର ଆକ୍ସିଡେଣ୍ଟ ହେଇଥିବ। ଏଇଠି ସବୁ ଭାଙ୍ଗିକି ପୁରା କାଚ ଫାଚ ପଡ଼ିକି ପୁରା ଅଲଗା ପ୍ରକାର କିଛି ଆକ୍ସିଡେଣ୍ଟ ବୋଧେ। ଏଇଠି ସବୁ କାଚ ପୁରା ଗୁଣ୍ଡ ହେଇଯାଇଛି। ତ ବଢ଼ିଆ ଲାଗୁଛି ବର୍ତ୍ତମାନ ଆଜି ରୋଡ଼ର, ବହୁତ ବଢ଼ିଆ ରୋଡ଼ ଅଛି ସବୁ ରୋଡ଼। ତ ଯିବା ଆହୁରି ଆଗକୁ ଆମକୁ।
ଦେଖନ୍ତୁ, ଭାଇ ଆମର ଖାଇ ଚାଲିଛନ୍ତି ବିନା ଫୁର୍ସତରେ। ଖାଇବା ବହୁତ ଭଲ ଅଛି, ଟୋଟାଲି ରେଷ୍ଟ ଦେଉନାହାନ୍ତି ଖାଇବାରେ। ସାଧା ଥାଳି ଗୋଟେ ଆଣିଥିଲୁ, ତ ଏବେ ସେକେଣ୍ଡ ଟାଇମ୍ ସେ ଖାଇବାରେ ଲାଗିଲେଣି।
ତ ଅଯୋଧ୍ୟା ଯିବା ବାଟରେ ଏଇ ଇଏ ହେଉଥିଲା 36 ହେଉଛି ହୋଟେଲ। ତ ଏଇଠୁ ଆଉ ବର୍ଡ଼ର ରହିଲା ମାତ୍ର 25 କିଲୋମିଟର। ତ ଏଇ ଭାଇଙ୍କ ପାଖକୁ ଆସିଲୁ, ଆଉ ସେ ହୋଟେଲ ତାଙ୍କର ଏଇ ଭାଇଙ୍କର। ତ ଆମର ସବୁ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିଦେଲେ, ତ ବହୁତ ଆମକୁ ଖୁସି ଲାଗିଲା। ତ ଆମେ ଏକା ହାତରେ ସମସ୍ତେ କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ହଉ, 70 କିଲୋମିଟର ଚଲିଲା ପରେ ଏଇଠି ଗୋଟେ ସହର ପଇଲା ଏବେ, ୱାଡ୍ରକ ନଗର, ଛତିଶଗଡ଼ର ଇଏ। ତ ୱାଡ୍ରକ ନଗର ତ ସହର ଦେଖୁଛନ୍ତି ଇଏ। ତ ଯିବା, କେତେ ସହର, କେତେ ଜଙ୍ଗଲ, କେତେ ଖାଲ, କେତେ ଢିପ, କେତେ ଗଡ଼ାଣି, ସବୁ ସହି ସମ୍ଭାଳିକି ଯିବାକୁ ଆମକୁ ପଡ଼ିବ। ପୁଣି ଗଡ଼ାଣି ଘଟି ରାସ୍ତା ପଳେଇ ଆଇଲା। ଆ ପୂର୍ବରୁ ଆମେ ଘଟି ରାସ୍ତାରେ ଉଠେଇ ଉଠେଇ ଆସିଥିଲୁ, ସାଇକେଲକୁ ବହୁତ କଷ୍ଟରେ ନେଇକି ଆସିଥିଲୁ। ତ ଏଇଠି ପୁଣି ଗଡ଼ାଣି ରାସ୍ତା ପଳେଇ ଆଇଲା। ତ ପୂର୍ବରେ 30 କିଲୋମିଟର ପୂର୍ବରୁ ଗୋଟେ ଘଟି ରାସ୍ତା ଯାଇଥିଲା, ତ ପୁଣି ଏଇଠି ଏକ ପୁଣି ଘଟି ରାସ୍ତା ପଇଲା। ଯିବା ଆଗକୁ ଆହୁରି, ରାସ୍ତା ବଢ଼ିଆ ଅଛି, ସାଇକେଲ ବି ବହୁତ ପଡ଼ୁଛି। ଚାଲନ୍ତୁ ଯିବା ଆହୁରି ଆଗକୁ। ଛତିଶଗଡ଼ ଧୀରେ ଧୀରେ ବର୍ତ୍ତମାନ ବିଦାୟ ଦେବା। ଜୟ ଶ୍ରୀରାମ। ତ ଏଇଠି ସବୁ ଗେଟ୍ ରହୁଛି, ଚେକିଂ ପଏଣ୍ଟ ଇଏ। ତ ଚାଲନ୍ତୁ ଯିବା ଆହୁରି ଆଗକୁ। ତ ବର୍ତ୍ତମାନ ଏଇଟା ହେଉଛି ଛତିଶଗଡ଼, ଏଇଠି ବର୍ଡ଼ର କ୍ରସ୍ କଲେ ଉତ୍ତରପ୍ରଦେଶ। ତ ଆଜି ହେଉଛି ଡେ 6। ତ ସେପଟକୁ ଯିବା। ଛତିଶଗଡ଼କୁ ଏଠି ବାଏ ବାଏ କରିବା, ଉତ୍ତରପ୍ରଦେଶକୁ ଏଠି welcome କରିବା। ତ ଉତ୍ତରପ୍ରଦେଶ ପବନ ବାଜିଲା, ତ ଛତିଶଗଡ଼କୁ ବାଏ ବାଏ କରିକି ଏବେ ୟୁପିରେ ପବନ ବାଜିଲା। ଏବେ ୟୁପିରେ welcome କଲୁ, ୟୁପିରେ ପ୍ରବେଶ କଲୁ। ତ ବର୍ତ୍ତମାନ ଯିବା ଆଗକୁ ଆହୁରି ଆହୁରି। ଏଠୁ ରହିଲା 408 କିଲୋମିଟର। ତ ଆଗକୁ ଆହୁରି ସାଇକେଲ ଯାତ୍ରା ଆମେ ଜାରି ରହିବା।
ଚାଲନ୍ତୁ ଯିବା ଆଗକୁ ଆହୁରି। ରାମ, ଜୟ ଶ୍ରୀରାମ। ଇଏ ୟୁପିର ଫାଷ୍ଟ ସହର ଆମର। ତ ଏଇ ସହରଟା ନାଁ ହେଉଛି ବାପନି ମୋର। ତ ଜଣେ କହିଲେ, ମୁଁ ତ ଜାଣିନି ବାପନି ମୋର। ତ ଏଇ ସହର ଏଇଠି ଦେଖୁଛନ୍ତି, କିଛି ରହୁଛି। ତ ଆମେ ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 5:30। ତ ବର୍ତ୍ତମାନ ଯାଉଛୁ, ଏଇଠି ଦେଖୁଛନ୍ତି। ତ ସନ୍ଧ୍ୟା ହେଇ ଆସିଲାଣି। ତ ପୁଣି ନାଇଟ୍ ସାଇକେଲ ଯାତ୍ରା କରିବାକୁ ପଡ଼ିବ। ରାତି ସାଇକେଲ ଯାତ୍ରା ଏବେ ପୁଣି ଷ୍ଟାର୍ଟ ହେବ। ତ ଆହୁରି ଆମକୁ 10 କିଲୋମିଟର ଯିବାକୁ ପଡ଼ିବ, କାହିଁକିନା ଆଗରେ ଭଲ ଜାଗା ଅଛି ରହିବା ପାଇଁ ଟିକେ। ତ ଅଲରେଡ଼ି ଆମେ ପଳେଇ ଆସିଲୁଣି 105 କିଲୋମିଟର ପରେ। ତ ଆହୁରି 10 କିଲୋମିଟର ଆମେ ଯିବୁ। ଟାଇମ୍ ପାଖାପାଖି ହେଲାଣି 6ଟା ପାଖାପାଖି। ଆଉ ଶୀତ ଭାଇ କିଛି ଅଲଗା ପ୍ରକାର। ତ ଗୋଟେ ଦୁଃଖ ଜିନିଷ ହେଉଛି କି ମୁଁ ବି କିଛି ଆଣିନି। ଆଉ ଏଇ ଜଷ୍ଟ ଖାଲି ଗାମୁଛା, ଏଇ ସାର୍ଟ, ଆଉ ଉପରେ ଖାଲି ମୁଣ୍ଡରେ ଖାଲି କ୍ୟାପ୍ଟା ଲାଗିଛି। ତ ଶୀତ ଟିକେ ଟିକେ ଲାଗିଲାଣି, ଶୀତ ହେଉଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆଗକୁ ଯିବା। ଟର୍ଚ ଫର୍ଚ ସବୁ ଆମର ବାହାରି ସାରିଲାଣି, ଯିବା ଆଗକୁ ଆହୁରି। ଉତ୍ତରପ୍ରଦେଶରେ ବି ବହୁତ ଶୀତ ହେଉଛି। ଛତିଶଗଡ଼ରେ ଯାହା ଯେମିତି ଶୀତ ହେଇଥିଲା, ତ ଉତ୍ତରପ୍ରଦେଶରେ ବହୁତ ଶୀତ ହେଉଛି। ଚାଲନ୍ତୁ ଯିବାକୁ ଆହୁରି। ରାତିର ଯାତ୍ରା ଆରମ୍ଭ ହେଇଗଲା। ତ ଲାଇଟ୍ ରେଡ଼ି। ଆଉ ମଝିରେ ମଝିରେ ଗୋଟେ ଚିରାଫଟା ରୋଡ଼ ପଡ଼ିଯାଉଛି। ଚିରାଫଟା ରୋଡ଼ ମାନେ ଷ୍ଟିଚ୍ ପକା ରୋଡ଼, ଯେଉଁଟାକି ରିପେୟାରିଂ ହେଇଥିବ ଯେଉଁ ରୋଡ଼, ସେଇ ରୋଡ଼ ପଡ଼ିଯାଉଛି। ଢକ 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 ତାର ସାଇକେଲ ଏକାଥକରେ ହେଇଠିକୁ ଯାହା ହେଉଥିବ ଜାଣୁଥିବେ। ଟର୍ଚ ବି କିଛି ଦେଖାହେଉନି ଭଲସେ, ଯାହା ଯେମିତି ଦେଖାହେଉଛି। ଆଉ ଶୀତ, ଏମିତି ଶୀତ କେବେ ବି ଆମେ ଓଡ଼ିଶା ଦେଖିନଥିଲୁ। ତ ଯିବା ଆହୁରି ଆଗକୁ, ଦେଖିବା। ସବୁ ଗରମ ପାଣି। ଏଇଟା ହେଉଛି ଗରମ ପାଣି। ଗରମ ପାଣିରେ ଏଇଠି ଭାଇ ଆମକୁ ଦେଉଛନ୍ତି ଖାଦ୍ୟ।
ଶ୍ରୀରାମ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଢାବାରେ ଅଛୁ। ଆମେ ରହିବୁ ବୋଲି ବହୁତ ମାନେ ବହୁତ ଅସୁବିଧା ହେଇଗଲା। ଏଠି ପଚାରିଲୁ ଦୁଇଟା ପେଟ୍ରୋଲ ପମ୍ପ, ସେମାନେ ସବୁ ମନା କରିଦେଲେ। ତ ପୁଣି ଆସିକି ଏଠି ଖାଇବାକୁ ଯେତେବେଳେ ଆସିଲୁ, ତ ଭାଇ ଆମକୁ ରଖିଦେଲେ ଏଠି, ପୁରା ଖାଇବା ବ୍ୟବସ୍ଥା ଆଉ ରହିବାକୁ ବି କରିଦେଲେ। ଦେଖନ୍ତୁ, ଏ ରୁମ୍ ଦେଇଛନ୍ତି ଆମକୁ ରହିବାକୁ। ତ ଖାଇସାରିକି ଏବେ ବାହାରିଲୁ ଆମେ ଶୋଇବାକୁ। ତ ଜୟ ଶ୍ରୀରାମ।